ବ୍ଲେଣ୍ଡ କରିପାରିବେ, ବଟ୍ ମୋତେ ଏମିତି ଲାଗେ କି ବ୍ରଶ୍ରୁ ବହୁତ ଜଲ୍ଦି ଜଲ୍ଦି କାମ ହେଇଯାଏ ବ୍ୟୁଟି ବ୍ଲେଣ୍ଡରଟା। I ମ୍ୟାଜିକ୍ର ଲ୍ୟାଶେସ୍ ଆଉ glue. Hello everyone, welcome back Pradosh Lifestyle ଚ୍ୟାନେଲକୁ। ତ ଆପଣମାନେ ଭାବୁଥିବେ ଆଜି କିଏ କ'ଣ ଶାଢ଼ୀ ବାଡ଼ିରେ ବସିଛି, ବଟ୍ ଆଜି ଭ୍ଲଗ୍ ମୁଁ ବନେଇବି ମେକଅପ୍ ଉପରେ କି ମୁଁ କେମିତି ମେକଅପ୍ କରୁଛି। ପ୍ରିଭିୟସ୍ ଭ୍ଲଗ୍ରେ ବହୁତ ଲୋକ କମେଣ୍ଟ କରିଥିଲେ କି ସ୍କିନ୍ କେୟାର ରୁଟିନ୍ କୁହନ୍ତୁ ଆଉ ମେକଅପ୍ ପ୍ରଡ଼କ୍ଟ କ'ଣ କ'ଣ ୟୁଜ୍ କରୁଛ, ଆପଣ ସେ ସେୟାର କରନ୍ତୁ। ତ ସ୍କିନ୍ କେୟାର ରୁଟିନ୍ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବି, night skin care routine ଆଉ morning skin care routine। But ଏବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମୋ ମେକଅପ୍ ପ୍ରଡ଼କ୍ଟ ଆଉ ମୁଁ କେମିତି ମେକଅପ୍ କରେ ସେଇ। ତ ମୁଁ ଚୂଳରେ ସେମିତି ଭାବିଥିଲି କି ମୁଁ କର୍ଲସ୍ ବଗେରା କରିବି, ବଟ୍ ନାନୋପ୍ଲାଷ୍ଟିଆ ଯେହେତୁ ମୁଁ କରିଛି ତ ପ୍ରେସିଂ କର୍ଲସ୍ କରିବାକୁ ମନା ଅଛି। ତ ମୁଁ ଆଗାରୋର ଭଲ୍ୟୁମାଇଜ୍ ହେୟାର ଡ୍ରାୟର ୟୁଜ୍ କରୁଛି ଚୂଳରେ ଟିକେ ବାଉନ୍ସ ଆଣିବାକୁ। ଆପଣମାନେ ଚାହିଁଲେ କର୍ଲସ୍ ବି କରିପାରିବେ ଆଉ ପ୍ରେସିଂ କର୍ଲସ୍ କେମିତି କ'ଣ କରନ୍ତି ସେଟା ବି ମୁଁ କେବେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବଟ୍ ଏ ସହିତ 4 ମନ୍ଥସ୍ ପାଇଁ ଯେହେତୁ ମୁଁ ନାନୋପ୍ଲାଷ୍ଟିଆ କରେଇଛି ତ ମୋତେ ମନା ଅଛି। ତ ଫର୍ଷ୍ଟ ମୁଁ ଫେସ୍ରେ ଏ ସହିତ କିଛି ବି ଲଗେଇନି, କିଛି ବି ନାହିଁ, ଠିକ୍ ଅଛି। ତ ପହଲେ ମୁଁ ଲଗେଇବି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଆପଣମାନେ କେମିତି ବି ନେଇପାରିବେ, କାହିଁକି ନା ମୋର ବହୁତ ज़्यादा ମୋତେ ସ୍ୱେଟିଂ ଆସୁଛି କି ୱାଟର ବେସ୍ ମଇଶ୍ଚରାଇଜର୍ ୟୁଜ୍ କରିବି ମୋ ଫେସ୍ ପାଇଁ। ଫର୍ଷ୍ଟ ଏବେ ମୁଁ ୟୁଜ୍ କରିବି ବ୍ଲୁ ହେଭେନ୍ର ପ୍ରାଇମର୍। ଏ ପ୍ରାଇମର୍ ମୋତେ ସତରେ ବହୁତ ज़्यादा ଭଲ ଲାଗେ और ବହୁତ ବଜେଟ୍ ଫ୍ରେଣ୍ଡଲି ବି ଅଛି। ତ ଆ ସାଙ୍ଗରେ ଗୋଟେ ମେକଅପ୍ ସ୍ପ୍ରେ ବି ଆସେ। ଇଏ ମେକଅପ୍ ସ୍ପ୍ରେ ମୋତେ ସତରେ ବହୁତ ପସନ୍ଦ ଅଛି। ଇଏ ପୁରା ଖତମ ବି ହେଇସାରିଲାଣି, ମୁଁ ଆକୁ ଏତେ ୟୁଜ୍ କରୁଛି, ମତଲବ କରୁଥିଲି। ଯୋଉଦିନ ଆପଣଙ୍କୁ ତିଆର ହବାର ଥବ ସେଦିନ ଗୋଟେ ପିମ୍ପଲ ଜରୁର ଆସିଥିବ। ପ୍ରାଇମର ଲଗେଇଲେଲି। ପ୍ରାଇମର ପରେ ମୁଁ ନେବି କଲର୍ କରେକ୍ଟର ପ୍ୟାଲେଟ୍ ମାର୍ସର। ଏଇଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଆଇଲିଡ୍ରେ ଆପ୍ଲାଏ କରିବି ମୋର ଯେଉଁ ବି ସେଡ୍ ଅଛି। ମୋର ହେଲା ଇଏ ସେଡ୍ ମୁଁ ନେଉଛି, ମତଲବ ଡାର୍କର ସେଡ୍, जो ବି ଆପଣଙ୍କର ଆଇଲିଡ୍ର ଡାର୍କର ସେଡ୍ ଥବ ସେଇଟା ନେବ କି ଯେବେ ବି ଆପଣ କଲର୍ ଆଖିରେ ଲଗେଇବେ ସେଟା ବହୁତ ଭଲସେ ଦେଖାଯିବା କଥା। I shadow ପାଇଁ ମୁଁ ୟୁଜ୍ କରିବି ପ୍ରିଟି ଅଲ୍ ସେଟ୍, ବଟ୍ ଆପଣମାନେ कोई ବି I shadow ନେଇପାରିବେ। ବହୁତ ଭଲ ଭଲ I shadow palette ଅଛି, ଯାହାର ପିଗମେଣ୍ଟ ଭଲ ଥିବ ସେଇଟା ଆପଣମାନେ ୟୁଜ୍ କରିପାରିବେ। ଏଇଟା ବହୁତ ବଡ଼ ପ୍ୟାଲେଟ୍, କାହିଁକି ଏଇଟା ମୁଁ ଏକାଡେମୀରୁ ୟୁଜ୍ କରୁଥିଲି ଯେବେ ମୁଁ ମେକଅପ୍ ଶିଖୁଥିଲି। ଆ ଦେହରେ ସବୁ କଲର୍ ଅଛି। ଇଏ ବି ବହୁତ ସୁନ୍ଦର ପ୍ୟାଲେଟ୍। ତ ଆ ଦେହରୁ ମୁଁ ଏବେ ନେବି ପିଙ୍କ କଲର୍। କିଏ ପିଙ୍କ ନେବି, ज़्यादा ଡାର୍କ ବି ନୁହଁ। ଆଉ ଇଏ ଗୋଟେ ରାଉଣ୍ଡ ବ୍ରଶ୍, ଇଏ ମାର୍ସର ବ୍ରଶ୍ ଅଛି। ଆ ଦେହରେ ପାଞ୍ଚଟା ସେଟ୍ ମିଳିଥିଲା, जो ବହୁତ ଭଲ ମୋତେ ଲାଗେ। ମୁଁ अपना पूरा କୋର୍ସ यही ବ୍ରଶ୍ରୁ କମ୍ପ୍ଲିଟ୍ କର। ତ ଇଏ ପୁରା ମୁଁ ଆଇଲିଡ୍ରେ ଆପ୍ଲାଏ ପହଲେ କର୍ଣ୍ଣରରେ ରଖିବି। ମୁଁ ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖାଏ। ତ ଇନର କର୍ଣ୍ଣରରୁ ଆଉଟର କର୍ଣ୍ଣର ପର୍ଯ୍ୟନ୍ତ ଯିବ। ପୁରା ଆଇଲିଡ୍ରେ ମୁଁ ଏଇ କଲର୍ ଆପ୍ଲାଏ କରିବି। ଆଉ ଯେଉଁ ପିଙ୍କ କଲର୍ର ଲାଇନ୍ସ ଅଛି ତାକୁ ମୁଁ ଗୋଟେ ଲାଇଟର ସେଡ୍ରୁ ବ୍ଲେଣ୍ଡ କରିଦେବି, ତାଠାରୁ ଲାଇଟ୍ ସେଡ୍ ନେଇ, ଯେମିତିକି ଇଏ ପିଙ୍କ କଲର୍ ଆପଣମାନେ ଦେଖିପାରୁଥିବେ ତାଠୁ ଲାଇଟ୍ ଅଛି, ୟା ସ୍କିନ୍ କଲର୍ ନେଇକି ବି ଆପଣମାନେ ସେ ହାର୍ଶ ଲାଇନ୍କୁ ରିମୁଭ୍ କରିପାରିବେ। ତ ମୁଁ ଟିକେ ଆରାମସେ ସେ ଯେଉଁ ହାର୍ଶ ଲାଇନ୍ ଅଛି ତାକୁ ରିମୁଭ୍ କରିଦେବି। ଏକ୍ସଟ୍ରା ଯେଉଁ ଅଛି ତାକୁ ରିମୁଭ୍ କରିଦେବା। ଆଉ ଇଏ ଇନର କର୍ଣ୍ଣରରୁ ଆଉଟର କର୍ଣ୍ଣର ପର୍ଯ୍ୟନ୍ତ ଯିବ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମୁଁ ଯେଉଁ ଜୁମ୍ କରିକି ଦେଖାଉଥିଲି ସେ ଟାଇମ୍ରେ କ୍ୟାମେରା ଅନ୍ ହେଲା ନା, ଗଲତି ସେ ସ୍କିପ୍ ହେଇଗଲା ଯେଉଁ ଶିମର ମୁଁ ଆପ୍ଲାଏ କଲି। ମୁଁ ଆଉ ଗୋଟେ ଥର ଦେଖେଇ ଦେଉଛି। ମୁଁ ଇଏ ପିଙ୍କ ଶିମର ୟୁଜ୍ କରିଛି ୟା ଦେହରେ। ତ ମୁଁ ଫେର ସେ ପିଙ୍କ ଆଉ ଗୋଟେ ଥର ଆପ୍ଲାଏ କରିବି। ଯେଉଁଠି ଆମେ ସ୍ପେସ୍ ଖାଲି ଛାଡ଼ିଛୁ ସେଇଠି ଆପ୍ଲାଏ କରିବି, ଏଇଠୁ ଏଠି ପର୍ଯ୍ୟନ୍ତ। ସତରେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଜାଣିନି କ୍ୟାମେରାରେ କେମିତି ଦେଖାଯାଉଛି, ବଟ୍ ସାମ୍ନାରୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ୟୁଜ୍ କରିବି ସେଇ ପିଙ୍କ କଲର୍କୁ ଆଉ ଗୋଟେ ଥର। ତାର ବି ହାର୍ଶ ଲାଇନ୍କୁ ମୁଁ ରିମୁଭ୍ କରିଦେବି। ଏବେ ମୁଁ ଆପ୍ଲାଏ କରିବି ଲାଇନର୍। ଇଏ ବି ବ୍ଲୁ ହେଭେନ୍ରୁ ମୁଁ ୟୁଜ୍ କରୁଛି। ୱିଙ୍ଗ ଲାଇନର୍ ନୁହଁ, ହାଫ୍ ଲାଇନର୍। ଆପ୍ଲାଏ କଲା ଟାଇମ୍ରେ ହାତ ଏତେ ଶିଭର କରେ, ବହୁତ ଶିଭର କରେ ହାତ। ଦେଖ, ଆପଣ ଚାହିଁଲେ ଫୁଲ୍ ବି ଲଗେଇ ପାରିବେ, ୱିଙ୍ଗ ଲାଇନର୍ ବି ଲଗେଇ ପାରିବେ, ହାଫ୍ ବି ଲଗେଇ ପାରିବେ।
ଆଉ ନ ଇଚ୍ଛା ହେଲା ତ ସେଟା ବି ଆପଣମାନେ ସ୍କିପ୍ କରିପାରିବେ, କିଛି ଏମିତି ନୁହଁ ନେସେସରି ନୁହଁ। ତ ଲାଇନର ଆପ୍ଲାଏ କରିସାରିଲା ପରେ ମୁଁ ୟୁଜ୍ କରିବି ଆଇ ମ୍ୟାଜିକ୍ର ଲ୍ୟାଶେସ୍ ଆଉ ଗ୍ଲୁ। ଲ୍ୟାଶେସ୍ ଏମିତି କ'ଣ ହେଇନି, ଲଗେଇ ସାରିଲା ପରେ अगर किसी पार्टी या ତମେ ସେମିତି शादी वगैरह ଯାଉଛ, ବହୁତ ସୁନ୍ଦର ଲାଗେ। ଲ୍ୟାଶେସ୍ ସେମିତି ମୁଁ ବହୁତ କମ୍ ପ୍ରିଫର କରେ। ଠିକ୍ ଅଛି, କେବେ କେବେ ଟ୍ରାଏ କରିବା କଥା ସବୁ ଜିନିଷ। ତମ ସାଇଜ୍ ଆକର୍ଡ଼ିଂରେ ପହଲେ ତାକୁ ଏମିତି ଫୋଲ୍ଡ କରିବ। अगर ବଡ଼ ଥିବ ତ କଟ୍ କରିବ, ପହଲେ ସାଇଜ୍ ମେଜର କରିବ। ସତ କହିବି, ବିନା ଗ୍ଲୁରେ ଚିପକିଗଲା। ବହୁତ ବଡ଼ ବଡ଼ ଲ୍ୟାଶେସ୍ ଦେଖାଉଛି। ଛୋଟ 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 ଦେବାକୁ ପଡ଼ିବ। ଛୋଟ ଛୋଟ ଆପ୍ଲାଏ କରିବା। ମୁଁ ଭାବିଥିଲି I ମ୍ୟାଜିକ୍ର ୟୁଜ୍ କରିବାକୁ, ବଟ୍ ମୋତେ ଏମିତି ଲାଗୁଛି ମୋ ଆଖି ଛୋଟ ୟା କ'ଣ, ସବୁ ଆଦେହରେ ବଡ଼ ଅଛି, କିଛି ବି ଛୋଟ ନାହିଁ। ତ ଲଗେଇଲା ବେଳକୁ ଏତେ ବଡ଼ ବଡ଼ ଆଖି ଦେଖାଯାଉଛି, ମତଲବ ଯେଉଁ ମୁଁ I shadow ଲଗେଇଛି ସେଟା ତ ଜମାରୁ ବି ଦେଖାଉନି। ତ ଏଇଟା ମୁଁ ସ୍କିପ୍ କରିକି ମସ୍କାରା ହିଁ ଆପ୍ଲାଏ କରିବି, ମେବଲିନ୍ର ମସ୍କାରା। ତ ମୁଁ ମେବଲିନ୍ର ମସ୍କାରା ହିଁ ଆପ୍ଲାଏ କଲି ଆଉ ତାପରେ ମୁଁ ସତ କହିବି ତ ବହୁତ ଭଲ୍ୟୁମ୍ ଆସିଯାଇଛି ବିନା ଲ୍ୟାଶେସ୍ରେ, ବଟ୍ ମୋତେ ଏମିତି ଲାଗେ ଲ୍ୟାଶେସ୍ ପରେ ମେକଅପ୍ ବହୁତ ସୁନ୍ଦର ଦେଖାଯାଏ, ତ ଆପଣମାନେ ୟୁଜ୍ କରିପାରିବେ। ମୁଁ ମୋ ଫେସ୍ରେ ତ ଜମାରୁ ବି ସୁଟ୍ କରୁନି। ଆଉ ଆପଣମାନେ ଆଖି ଦେଖିପାରିବେ ମୋର। ମୁଁ ୟୁଜ୍ କରିବି ମାର୍ସର କଲର୍ କରେକ୍ଟର ପ୍ୟାଲେଟ୍, ଅରେଞ୍ଜ ସେଡ୍, କାହିଁକି ଟିକେ ଟିକେ ଯୋଉଠି ଡାର୍କନେସ୍ ଅଛି ତାକୁ ହାଇଡ୍ କରିବାକୁ। ବେଶୀ ନୁହଁ, ଫିଙ୍ଗର ହେଲ୍ପରୁ ହିଁ ମୁଁ ଆପ୍ଲାଏ କରିବି। ଏବେ ବି ଏ ଶିମର ଫେସ୍ରୁ ଯାଇନି। ତ ମୁଁ ୟୁଜ୍ କରୁଛି ଅରେଞ୍ଜ କଲର୍ କରେକ୍ଟର ଉପରେ ମୋ ଠାରୁ ମତଲବ ଡାର୍କର ସେଡ୍ ୟୁଜ୍ କରିବି, ମୋ ସ୍କିନ୍ ଟୋନ୍ ଠାରୁ ଡାର୍କର ସେଡ୍। ତ ମୁଁ ଏଇଟା ୟୁଜ୍ କରୁଛି, ଏଇ ସେଡ୍ଟା। ଆକୁ ବି ମୁଁ ଫିଙ୍ଗର ହେଲ୍ପରୁ ଆପ୍ଲାଏ କରିବି। ଏ ସହିତ ମୁଁ ଟିକେ ଭୂତ ଯେମିତା ଦେଖାଉଥିବି, ବଟ୍ ଧୀରେ ଧୀରେ ଆପ୍ଲାଏ କରତେ କରତେ ପ୍ରୋସେସ୍ ଆଗକୁ ଯାଉ ଯାଉ ଭଲ ଦେଖାଯିବ। ଆକୁ ହାଇଡ୍ କରିସାରିଲା ପରେ ମୁଁ କନସିଲର ୟୁଜ୍ କରିବି ମେବଲିନ୍। ଆପଣମାନେ ଆଧରୁ ବି ୟୁଜ୍ କରିପାରିବେ, ବଟ୍ ମୁଁ ମେବଲିନ୍ର କନସିଲର ୟୁଜ୍ କରୁଛି। ଯୋଉଠି ଯୋଉଠି ଆପଣ ଅରେଞ୍ଜ କଲର୍ କରେକ୍ଟର ୟୁଜ୍ କରୁଛନ୍ତି, ସେଇଠି ସେଇଠି ଆପ୍ଲାଏ କରିବେ। और ब्यूटी ब्लेंडर ରୁ ହିଁ ଆକୁ ବ୍ଲେଣ୍ଡ କରିବେ। देखिए, छुप गया क्या मम्मी सब कुछ? नीचे छुप गया? सच में?
मेकअप आर्टिस्ट हूँ ना।
आपको दिख रहा होगा ना, आपको लाइट इतना हो रहा है ना मम्मी, मुझे पता ही नहीं लग रहा।
ମୁଁ ୟୁଜ୍ କରୁଛି ଫାଉଣ୍ଡେସନ୍ ଫରେଭରର ଗୋଟେ ହେଲା ବ୍ରାଉନି ହନି। ଏ ଦୁଇଟା ସେଡ଼୍କୁ ମିକ୍ସ କରିକି ମୁଁ ମୋ ସେଡ଼୍ ବନେଇ।
ତ ଇଏ ମୁଁ ସେଡ୍ ଏଇଠି ରେଡି କରିନେଲି ଆଉ ଏମିତି कोई भी ଫ୍ଲାଟ୍ ବ୍ରଶରେ ଆପ୍ଲାଏ କରିଲେବି ପହଲେ ଫେସ୍ରେ। आंखों के अंदर ही घुसा दिया। ये फ्लैट ବ୍ରଶରୁ या ବଡ଼ ବ୍ୟୁଟି ବ୍ଲେଣ୍ଡରରୁ ଆପଣମାନେ ଆକୁ ବ୍ଲେଣ୍ଡ କରିପାରିବେ, ବଟ୍ ମୋତେ ଏମିତି ଲାଗେ କି ବ୍ରଶରୁ ବହୁତ ଜଲ୍ଦି ଜଲ୍ଦି କାମ ହେଇଯାଏ ବ୍ୟୁଟି ବ୍ଲେଣ୍ଡରଟା। ତ ମୁଁ ସ୍ୱିସ୍ ବ୍ୟୁଟିର ଟିଣ୍ଟ ୟୁଜ୍ କରୁଛି। ପହଲେ କ୍ରିମି ବ୍ଲଶର ଲଗେଇବି, ତାପରେ ପାଉଡର କରିସାରିଲା ପରେ, ଫେସ୍କୁ ସେଟ୍ କରିସାରିଲା ପରେ ତାପରେ ପାଉଡର ବ୍ଲଶର ଲଗେଇବି। मजा आ रहा है। ସତ କହିବି, ପୁରା ମେକଅପ୍ ପାର୍ଟରେ ମତେ ବ୍ଲଶର ବହୁତ ଭଲ ଲାଗେ। ମସ୍କାରା और ବ୍ଲଶର ଏଇଟା ମୋର ଫେଭରେଟ୍, କାହିଁକି ମୁଁ ଏତେ ମେକଅପ୍ ୟୁଜ୍ କରେନି। ମତଲବ ନର୍ମାଲି ଅଗର ମୁଁ ଏମିତି ପାର୍ଟି ବଗେରାରେ ଗଲି ତେବେ ଏମିତି ମେକଅପ୍ କଲି ତ କଲି, ନହେଲେ ମୁଁ ମସ୍କାରା ଆଉ ଲୋସନ ଆଉ ଆଇବ୍ରୋ ଅଗର ସେଟ୍ କରେ ଆଉ ବ୍ଲଶର ଏଇଟା ଲଗେଇ ସାରିଲା ପରେ ମତେ ଏମିତି ଲାଗେ ନିଡ୍ ନାହିଁ, ବଟ୍ ବେଶୀ ମେକଅପ୍ରେ ଭଲ ଯୋଉ ଲାଗେ ସେଇଟା ହେଲା ବ୍ଲଶର। अच्छा लग रहा है। ये ହେଲା ମାର୍ସର ଲୁଜ୍ ପାଉଡର, लेकिन ଏଇଟାରେ ଗୋଟେ ପ୍ରୋବ୍ଲେମ ଅଛି, ପ୍ରୋଡକ୍ଟ ବହୁତ ୱେଷ୍ଟ ହୁଏ। ଦେଖ କେମିତି ଉଡୁଛି, ମତଲବ ବହୁତ ୱେଷ୍ଟ ହୁଏ, ପଡିଯିବ, ଉଡ଼ିଯିବ। ମୁଁ ତ ବହୁତ ୱେଷ୍ଟ କରିଦେଇଛି, ଏମିତି ଅଧା ସେ ଅଧା ଏମିତି ଖତମ ହେଇଯାଇଛି ମୋର। ଆଉ ପଫରେ ଟିକେ ନେଇକି ଡାଇରେକ୍ଟ ଆପ୍ଲାଏ କରିବା ନାହିଁ, ହେଲେ ହ୍ୟାଣ୍ଡରେ ଏମିତି ରୋଲ କରିକି ତାକୁ ଆପ୍ଲାଏ କରିବା, କାହିଁକି ଏମିତି ଡାଇରେକ୍ଟ ଆପ୍ଲାଏ କରିଦେଲେ ନା ଏମିତି ସ୍ପଟ୍ସ ଆସିଯାଏ, ଏମିତି ପ୍ୟାଚି ପ୍ୟାଚି ସା ଲାଗେ। ପହଲେ ମୁଁ ବ୍ୟୁଟି ବ୍ଲେଣ୍ଡରରୁ ବ୍ଲେଣ୍ଡ କରିବି ଇଏ ଯୋଉ କ୍ରିଜ୍ ଲାଇନ୍ ତଳେ ଆସିଛି, ତାପରେ ପାଉଡରକୁ ଆପ୍ଲାଏ କରିବି। ସେମ୍ ପ୍ରୋସେସ୍ ଏପଟ ଆଇଜ୍ରେ ବି। ମୋର ଏଠି ସ୍ମାଇଲ୍ ଲାଇନ୍ ଆସେ, ତ ମୁଁ ଏଠି ବି ଆପ୍ଲାଏ କରୁଛି ଆଉ ମୋତେ ବହୁତ ସ୍ୱେଟ୍ ବି ଆସେ।
ଏସେ ତ ବହୁତ ଅବାଗିଆ ଦେଖାଯାଉଥିବ, ମତଲବ ଧୀରେ ଧୀରେ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ବହୁତ ସୁନ୍ଦର ମେକଅପ୍ ଦେଖାଯିବ ବୋଧେ। ଦେଖିବା ତାପରେ କ'ଣ ହେଉଛି। ମୁଁ ଗୋଟେ ବ୍ରାଉନ୍ ସେଡ୍ର ଲିପ୍ ପେନସିଲ୍ ନେଇଛି। ଏବେ ନେଉଛି ବ୍ରାଉନ୍ ସେଡ୍ର ଗୋଟେ ଲିପଷ୍ଟିକ୍। ଆପଣମାନେ कोई ବି ଲିପ୍ ଲାଇନର ନେଇପାରିବେ, ସେମିତି ମାର୍ସର ଲିପ୍ ଲାଇନର ବହୁତ ଭଲ। ଆଉ ଲିପଷ୍ଟିକ୍ର କିଛି ବି ବ୍ରାଉନ୍ କଲର୍ର ଲିପଷ୍ଟିକ୍ ଆପଣମାନେ ନେଇପାରିବେ। ଆକ୍ଚୁଆଲି ଏଇଟା ମୋ ପାପା ଆଣିଥିଲେ ମୋ ପାଇଁ, ଆଉ ଆର ନାଁ ବିଲକୁଲ ଗାୟବ ହେଇଯାଇଛି, ତ ମୁଁ ଆର ନାଁ ଜାଣିନି, ବଟ୍ ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ କାଫି ଟାଇମ୍ରୁ ଇଏ ବ୍ରାଉନ୍ କଲର୍ ୟୁଜ୍ କରୁଛି। ଏବେ ମୁଁ ଆପ୍ଲାଏ କରିବି ମେବଲିନ୍ର ଲିପଷ୍ଟିକ୍, ସେଡ୍ ହେଲା 115। ଏ ଦୁଇଟା ସେଡ୍କୁ ମୁଁ ମିକ୍ସ କରିଛି, କାହିଁକି ପ୍ରପର ମୁଁ ପିଙ୍କ ପିନ୍ଧିଛି ଆଉ ଗ୍ରୀନ୍ ଅଛି, ତ ପୁରା ବ୍ରାଉନ୍ ଭଲ ଦେଖାଯିବ ନା, ତ ଟିକେ ବ୍ରାଉନ୍। ଏବେ ମୁଁ ୟୁଜ୍ କରିବି ଗ୍ଲସ୍। ଆପଣମାନେ कोई ବି ଗ୍ଲସ୍ ନେଇପାରିବେ। ଗ୍ଲସ୍ ଅଛି, ରେନେର ଗ୍ଲସ୍ ବହୁତ अच्छा ଅଛି, ସ୍ୱିସ୍ ବ୍ୟୁଟିର ଗ୍ଲସ୍ ବହୁତ अच्छा ଅଛି। कोई ବି ବଡ଼ ବ୍ରଶରୁ ମୁଁ ଏଇ ଯୋଉ ପାଉଡରଟା ଆପ୍ଲାଏ କରିଥିଲି, ତାକୁ ମୁଁ ରିମୁଭ୍ କରିଦେବି। ଆଉ ଇଏ ହେଲା ସ୍ୱିସ୍ ବ୍ୟୁଟିର ପ୍ୟାଲେଟ୍। ଏଇଟା ବହୁତ ଭଲ ଲାଗେ ମୋତେ ଏ ପ୍ୟାଲେଟ୍। ତା ଦେହରେ ବ୍ଲଶର ଅଛି, ହାଇଲାଇଟର ଅଛି, କଣ୍ଟୋର ଅଛି, ସବୁ କିଛି କରିବାକୁ ଅଛି, 3 in 1। ଆର ସେଡ୍ ହେଲା 03। ଏବେ ଏକ ରାଉଣ୍ଡ ବ୍ରଶରୁ ମୁଁ ନୋଜ୍ କଣ୍ଟୋର କରିବି। ତ ମୁଁ ସେଇ ସ୍ୱିସ୍ ବ୍ୟୁଟିର ପ୍ୟାଲେଟ୍ରୁ ୟୁଜ୍ କରୁଛି ମୋ ବ୍ଲଶର ପାଇଁ, ପାଉଡର ବ୍ଲଶର ପାଇଁ, କି ନୋଜ୍ରେ ବି ଆଉ ଟିକେ ଚିନ୍ରେ ବି। ଆପଣମାନେ ହାଇଲାଇଟର ବି ୟୁଜ୍ କରିପାରିବେ। ରାତିରେ ହାଇଲାଇଟର ବେଶୀ ଭଲ ଲାଗେ, ମତଲବ ଦିନରେ ମୁଁ ଏତେ ହାଇଲାଇଟର ପ୍ରିଫର କରେ ନା, ବଟ୍ ହାଇଲାଇଟର ବି ଅଗର ଆପଣମାନେ ଲଗେଇବାକୁ ଚାହୁଁଛନ୍ତି, ତ ସବୁଠାରୁ ଭଲ ମୋତେ ଲାଗେ ନାଇକାର ଗୁଡ୍ ଓଲ୍ଡ ଅର୍ ଗୋଲ୍ଡ। ତା ନା ସେଡ୍ ନା ଅଛି, ନମ୍ବର କିଛି ମେନସନ୍ ନାହିଁ, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସବୁ କିଛି ମୁଁ ଭାଙ୍ଗି ଦେଇଛି ସାରିଲି। ଫାଉଣ୍ଡେସନର ବୋଟଲର ଢକ୍କନ ଭାଙ୍ଗି ଯାଇଛି, ଆଇବ୍ରୋ ପ୍ୟାଲେଟ୍ର ଉପର ନାହିଁ, ଆଉ ଆର ବି ଭାଙ୍ଗି ଯାଇଛି। ମତଲବ ଏବେ ଯୋଉ ମୁଁ ମେକଅପ୍ ପାଇଁ ମତଲବ ଗାଁକୁ ଯାଇଥିଲି, ଭ୍ୟାନିଟି ନେଇକି ସବୁ ଛିନଛତ୍ର ହେଇଯାଇଛି। ତ ମୁଁ ତାପରେ ବି ଟିକେ ନୋଜ୍ରେ ଆପ୍ଲାଏ କରିକି, ବେଶୀ ମୁଁ ଆପ୍ଲାଏ କରିବି। ତ ମୋ ପାଖରେ ଦୁଇଟା ମେକଅପ୍ ସ୍ପ୍ରେ ଅଛି, ଗୋଟେ ହେଲା ଏନୱାଇର ଆଉ ଗୋଟେ ହେଲା ବ୍ଲୁ ହେଭେନ୍ର। ମୁଁ ସବୁଠାରୁ ବେଶୀ ବ୍ଲୁ ହେଭେନ୍ ୟୁଜ୍ କରିଛି, ଏନୱାଇ ବି ୟୁଜ୍ କରିଛି, ଆଉ ଏନୱାଇ ସତରେ ବହୁତ ଭଲ, ଲେକିନ୍ ମୁଁ ବେଶୀ ପ୍ରିଫର ବ୍ଲୁ ହେଭେନ୍କୁ କରେ, କାହିଁକି ଲଙ୍ଗ ଲାଷ୍ଟିଂ ରହେ, ଆ ଦେହରେ ମେକଅପ୍ ବିଲକୁଲ ଫିକ୍ସ ହେଇଯାଏ। ଦେଖ, ମୁଁ କେବେ ନା ଶିଖେଇନି। I think ଭ୍ଲଗ୍ରେ ଗୋଟେ ଥର ୟା ଦୁଇଥର ଶିଖେଇଛି और ଏକାଡେମୀରେ ମୁଁ ସେମିତି କେବେ କେବେ ଶିଖେଇ ଦିଏ। ତ ପତା ନାହିଁ କି ଆପଣମାନଙ୍କୁ କେମିତିଆ ଭିଡ଼ିଓ ଲାଗିଥିବ ୟା ବୁଝିପାରୁଥିବେ, ବୁଝିପାରୁନଥିବେ। ଷ୍ଟିଲ୍ ମୁଁ ଧୀରେ ଧୀରେ ବହୁତ ଭଲସେ ଟ୍ରାଏ କରିବି କି ମୁଁ ଶିଖେଇ ପାରିବି। ଅଗର ଆଜି ଆପଣମାନେ ଭଲସେ ଶିଖିନଥିବେ, ତ ମୁଁ ଆଗକୁ ବି ଭଲ ଭଲ ଟ୍ରାଏ କରିକି ଭଲ ଭଲ ମେକଅପ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ମୁଁ ରାକ୍ଷୀରେ ବି ଆପଣମାନଙ୍କ ପାଇଁ ବହୁତ ଭଲ ମେକଅପ୍ ଭିଡ଼ିଓ ନେଇକି ଆସିବି। ମତଲବ ଏତିକି ଟିକେ ଜିନିଷରେ ମୁଁ ସବୁ ଜିନିଷ ହଜି ଯାଉଛି କୁଆଡ଼େ। ଷ୍ଟୋନ୍ ବାଲା ବିନ୍ଦି ସେତେ ମୋ ପାଖରେ ନାହିଁ। ମୁଁ ଜାଣିନି, ମତେ ଏମିତି ଲାଗୁଛି ବହୁତ ବଡ଼ ଦେଖାଯାଉଛି। ତ ମୋ ମେକଅପ୍ ହେଇଗଲା ଡନ୍। ଇଏ ଥିଲା ଆଜିର ମୋର ଲୁକ୍। ଆପଣମାନଙ୍କ ସହିତ ମୁଁ ସେୟାର କଲି ଏ ଲୁକ୍। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ କି ମତଲବ ଇଏ ମେକଅପ୍ ଆପଣମାନଙ୍କୁ କେମିତିଆ ଲାଗିଲା, ଆଉ ଟ୍ରାଏ ଜରୁର କରିବେ, ଆଉ ଟ୍ରାଏ କରିକି ଗୋଟେ ଥର ଇନଷ୍ଟାଗ୍ରାମରେ ମୋତେ ଟ୍ୟାଗ୍ କରିବେ। ତ ମୁଁ ଏବେ ଭଲସେ ଆପଣମାନଙ୍କୁ ଇଏ ପୁରା ଲୁକ୍ ଜୁମ୍ କରିକି ଦେଖେଇ ଦଉଛି କେମିତିଆ କ'ଣ ଲାଗୁଛି। ଇଏ ଥିଲା ମୋର ଫାଇନାଲ ଲୁକ୍। ଯଦି ଆପଣମାନଙ୍କୁ ଇଏ ଫାଇନାଲ ଲୁକ୍ ଆଉ ଇଏ ଭ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଅଗର ଏମିତି ମେକଅପ୍ ଆପଣମାନେ ଆଟେମ୍ପ୍ଟ କରିଥିବେ, ତ ପ୍ଲିଜ ମତେ ଇନଷ୍ଟାଗ୍ରାମରେ ନିଶ୍ଚୟ ଟ୍ୟାଗ କରିବେ ଆଉ କମେଣ୍ଟ ବକ୍ସରେ ଇଏ ନିଶ୍ଚୟ ଜଣେଇବେ କି ଆପଣମାନଙ୍କୁ ଆଉ ନୂଆ ନୂଆ କେମିତା ମେକଅପ୍ ଶିଖିବାର ଅଛି। ମୁଁ ନିଶ୍ଚୟ ଆପଣମାନଙ୍କୁ ଭ୍ଲଗ୍ରେ ଜଣେଇବି, ମତଲବ ଭ୍ଲଗ୍ରେ ଶିଖେଇବି। ତ ଯଦି ଆପଣମାନଙ୍କୁ ଇଏ ଭ୍ଲଗ୍ ଭଲ ଲାଗିଥିବ, ତ ପ୍ଲିଜ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଏମିତି ହିଁ ଖୁବ ସାରା ଭଲ ପାଇବା ଦିଅନ୍ତୁ ପ୍ରଦୋଷ ମତେ। Thank you guys ଏତେ ସବୁ।